ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2007 ମସିହାର ସୁପରହିଟ୍ ଓଡ଼ିଆ ଆକ୍ସନ୍ ଡ୍ରାମା ଫିଲ୍ମ କାଳୀ ଶଙ୍କର ବିଷୟରେ। ଏହା କେବଳ ପ୍ରତିଶୋଧର କାହାଣୀ ନୁହେଁ, ବରଂ ଦୁଇ ଭାଇର ଭଲପାଇବା, ସାହସ ଓ ନ୍ୟାୟ ପାଇଁ ଲଢ଼େଇର ଏକ ଭାବପ୍ରବଣ ଯାତ୍ରା। କାହାଣୀର ଆରମ୍ଭ ହୁଏ ଜଣେ ସରଳ, ସଚ୍ଚୋଟ ଓ ଭଗବାନ ଭକ୍ତ ପୂଜାରୀ ବେଣୁ ମାଧବଙ୍କ ସହ। ସେ ଗାଁର ଲୋକଙ୍କ ପାଇଁ ଆଶାର ପ୍ରତୀକ, କିନ୍ତୁ ଅନ୍ୟାୟ ସାମ୍ରାଜ୍ୟ ଚଲାଉଥିବା ଦୁଷ୍ଟ ଗୁଣ୍ଡା ଦେବୁ ସୁରେନ ତାଙ୍କ ସତ୍ୟନିଷ୍ଠାକୁ ସହିପାରେନି। ଶେଷରେ ସେ ବେଣୁ ମାଧବକୁ ନିର୍ଦ୍ଦୟ ଭାବେ ହତ୍ୟା କରିଦିଏ। ଏହି ଘଟଣା ପରେ ତାଙ୍କର ଛୋଟ ଛୋଟ ପିଲାମାନଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯାଏ। ବାପାଙ୍କ ମୃତ୍ୟୁର ବେଦନା ଓ ଅନ୍ୟାୟର ଅଗ୍ନି ସେମାନଙ୍କ ହୃଦୟରେ ଜଳି ରହିଥାଏ। ବର୍ଷ କଟିଯାଏ, ସେହି ଛୋଟ ପିଲାମାନେ ବଡ଼ ହୋଇ କାଳୀ ଓ ଶଙ୍କର ଭାବେ ଫେରି ଆସନ୍ତି। ଦୁହିଁଙ୍କ ଲକ୍ଷ୍ୟ ଏକ: ବାପାଙ୍କ ହତ୍ୟାର ପ୍ରତିଶୋଧ ନେବା ଏବଂ ଦେବୁ ସୁରେନଙ୍କ ଆତଙ୍କର ଶେଷ କରିବା। ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର କାଳୀ ଚରିତ୍ର ଶକ୍ତିଶାଳୀ, ଶାନ୍ତ ଓ ଦୃଢ଼। ଅନ୍ୟପଟେ ଅନୁଭବ ମହାନ୍ତିଙ୍କ ଶଙ୍କର ଚରିତ୍ର ଯୁବ ଉତ୍ସାହ ଓ ଜୋଶରେ ଭରିଯାଏ। ଦୁହିଁଙ୍କ ଯୁଗଳ ଅଭିନୟ ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ। ଭିଲେନ ଦେବୁ ସୁରେନ ଭୂମିକାରେ ଆଶିଷ ଦିବ୍ୟାଂଶୀ ଏମିତି ଅଭିନୟ କରିଛନ୍ତି ଯେ ପ୍ରତ୍ୟେକ ଦୃଶ୍ୟରେ ତାଙ୍କ ଭୟଙ୍କର ଉପସ୍ଥିତି ଅନୁଭବ ହୁଏ। ତାଙ୍କ ଚରିତ୍ର ଫିଲ୍ମର ଟେନସନ ଆଉ ବଢ଼ାଇ ଦେଇଛି। ଅନୁ ଚୌଧୁରୀ, ଅରିନ୍ଦମ ରାୟ, ବିଜୟ ମହାନ୍ତି ନିଜ ନିଜ ଭୂମିକାରେ କାହାଣୀକୁ ଆହୁରି ମଜବୁତ କରିଛନ୍ତି। ପରିବାର ସମ୍ପର୍କ ଓ ଭାବନା ଦୃଶ୍ୟଗୁଡ଼ିକ ଫିଲ୍ମକୁ କେବଳ ଆକ୍ସନ୍ ନୁହେଁ, ଏକ ସମ୍ପୂର୍ଣ୍ଣ ପାରିବାରିକ ଡ୍ରାମାରେ ପରିଣତ କରେ। ନିର୍ଦ୍ଦେଶକ ପ୍ରସାଦ ନନ୍ଦ କାହାଣୀକୁ ସରଳ ହେଲେ ମଧ୍ୟ ଭାବପ୍ରବଣ ଓ ରୋମାଞ୍ଚକ ଭାବରେ ପ୍ରସ୍ତୁତ କରିଛନ୍ତି। ଫିଲ୍ମରେ ଆକ୍ସନ୍, ପରିବାର ଭାବନା ଓ ପ୍ରତିଶୋଧ ସବୁକିଛିର ସନ୍ତୁଳିତ ମିଶ୍ରଣ ଦେଖିବାକୁ ମିଳେ। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଯୁଗଳ ଅଭିନୟର ଭକ୍ତ, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖିବା ଉଚିତ। ଏହା କ୍ଲାଇମାକ୍ସରେ ନ୍ୟାୟ ଓ ପ୍ରତିଶୋଧର ସଂଘର୍ଷ ଦର୍ଶକ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ।